ଜୁହାର ଦର୍ଶକ ବନ୍ଧୁ, ଆଜି ଗୁରୁ ପୂର୍ଣ୍ଣିମା ଆଉ ବରପାଲି ବ୍ଲକ କୁମ୍ଭାରୀ ଗାଁର ଯୋଗ ବିଦ୍ୟାଳୟରେ ହେଇଥିଲା ସୁନ୍ଦର କାର୍ଯ୍ୟକ୍ରମଟେ। ସକାଳେ ଗୁରୁ ପୂଜନ ପରେ ସ୍ୱାଗତ ଭାଷଣ ଦେଇଥିଲେ ପ୍ରକାଶ ପ୍ରଧାନ। ଗୁରୁଙ୍କର ଗୀତ ଗାଇଥିଲେ ମମତା। ଗୁରୁ ପୂର୍ଣ୍ଣିମାର ମହତ୍ଵ ବୁଝେଇଥିଲେ ମହେନ୍ଦ୍ର। ପରେ ଗୀତ ଗାଇଲେ ବାସନ୍ତୀ। ଗୀତର ଅର୍ଥ ବୁଝାଲେ ଗୁରୁମା। ଅନ୍ୟ ଗୀତ ଗାଇଥିଲେ କୈଳାସ କର୍ଣ୍ଣ। ଆଚାର୍ଯ୍ୟ ଶେଷଦେବ ଓଙ୍କାର ତତ୍ତ୍ୱର ରହସ୍ୟ ଆଉ ଯୋଗ ବିଜ୍ଞାନ ସାଙ୍ଗେ ସମ୍ବନ୍ଧ ଉପରେ ଅଭିଭାଷଣ ଦେଇଥିଲେ। ଅନ୍ୟ ମୁହୂର୍ତ୍ତରେ ଯୋଗ ଆଉ ବ୍ରହ୍ମଜ୍ଞାନ ପ୍ରଦାନ କଲେ ଶ୍ରୀ ଗୁରୁଜୀ। ପରେ ଗୀତ ଗାଇଲେ ସରୋଜ। ଗୀତାଞ୍ଜଳି ବାରିକ ସଙ୍ଗୀତ ରହସ୍ୟ ଆଉ ଆଧ୍ୟାତ୍ମ ରାମାୟଣ ସମ୍ବନ୍ଧରେ ତତ୍ତ୍ୱ ପ୍ରଦାନ କରିଥିଲେ। ଲେଖକ ବଲବନ୍ତ ଛତ୍ରିଆଙ୍କର ଗୀତ ଗାଇଥିଲେ କୈଳାସ କର୍ଣ୍ଣ। ଜେନ୍ ବିଦ୍ୟା ମୁକ୍ତି ଦିଏ ଆଧ୍ୟାତ୍ମ ବିଜ୍ଞାନର ରହସ୍ୟର ପ୍ରତିପାଦନ କରିଥିଲେ ବଲବନ୍ତ ଛତ୍ରିଆ। ଶେଷରେ ପ୍ରସାଦ ସେବନ ଥିଲା। ତ ଦେଖୁନ୍ ସେହି ଶୁଭ ମୁହୂର୍ତ୍ତର ପ୍ରମୁଖ ଅଂଶ।
ଗୁରୁ ହିଁ ଶିଷ୍ୟ ମଧ୍ୟରେ ପୂର୍ଣ୍ଣତାର ପରିପ୍ରକାଶ କରିଥାନ୍ତି। ଗୁରୁ କୌଣସି କାଳ ଦ୍ୱାରା ଆବଦ୍ଧ ନୁହନ୍ତି। ସେ ସୁନ୍ଦର ଭାବରେ ଗୁରୁ ପୂର୍ଣ୍ଣିମାର ମହୋତ୍ସବର ମହାତ୍ମ୍ୟ ବିଷୟରେ ଆମ ସମ୍ମୁଖରେ ଉପସ୍ଥାପନା କଲେ। ପରମ ନିରାଶ ନ ହୋଇ ଗୁରୁଙ୍କ ପାଦ ପଦ୍ମରେ ସମର୍ପିତ ହୋଇ ସାଧନା କଲେ ଏବଂ ପ୍ରଭୁ ନାମ ଗାନ କଲେ କୈବଲ୍ୟ ପ୍ରାପ୍ତି ହୋଇଥାଏ।
ଏକ ବୃକ୍ଷେ ବେନି ପକ୍ଷୀ କରିଛନ୍ତି ବାସ, ଏକ ବୃକ୍ଷେ ବେନି ପକ୍ଷୀ କରିଛନ୍ତି ବାସ, ଏକ ବୃକ୍ଷେ ବେନି ପକ୍ଷୀ। ଆସ ପକ୍ଷୀ ବର, ଆସ ଆସ ପକ୍ଷୀ ବର, ନ କର ଉଛୁର, ନ କର ଉଛୁର। ବେଳ ଥାଉ ଭେଟି ନିଅ, ବେଳ ଥାଉ ଭେଟି ନିଅ, ପରମକୁ ତୋର, ପରମକୁ ତୋର। କୋଟି ଲାବଣ୍ୟ ନିଧିସେ, କୋଟି ଲାବଣ୍ୟ ନିଧିସେ, ପରମାର୍ଥେ ଆସ। ଏକ ବୃକ୍ଷେ ବେନି ପକ୍ଷୀ କରିଛନ୍ତି ବାସ, ଏକ ବୃକ୍ଷେ ବେନି ପକ୍ଷୀ। ଏକ ବୃକ୍ଷେ ବେନି ପକ୍ଷୀ କରିଛନ୍ତି ବାସ।
ଏହାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଗୁରୁଜୀଙ୍କ
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ହେଉଛି ମହେନ୍ଦ୍ର କୁମାର ମହାଣା। ମୁଇଁ ବିଜେପୁରରେ ଅଛେ, ଗୋଟେ ହାଇସ୍କୁଲର ଟିଚର ବି ହେ। ଆଉ ଇଏ ST Kadalipali ଆଶ୍ରମ ଜଣେ ସକ୍ରିୟ ସଦସ୍ୟ ହେ।
ଏ ଯେନ୍ ଆଜି କୁମ୍ଭାରୀ ଗାଁରେ ଯୋଗାଶ୍ରମରେ ଯେନ୍ ଗୁରୁ ପୂର୍ଣ୍ଣିମା ପାଳନ କରାଯାଉଛି, ତାର ବିଷୟରେ ଆମକୁ ଟିକେ ନିକେ ଜଣାଉନ୍।
ଏ ଗୁରୁ ପୂର୍ଣ୍ଣିମା ମହୋତ୍ସବଟା ଆମର ଯେନ୍ ଆଶ୍ରମ ଆରମ୍ଭ ହେଲା ଦିନରୁ ପାଳନ ହେଇଆସୁଛି। ଆଉ କିଛି ବର୍ଷ ହେଲା କୁମ୍ଭାରୀରେ ବି ସେଇଟା ପାଳନ କରାଯାଉଛି। ଏଇଟା ହେଉଛି ଆମର ଗୁରୁପୀଠ ଏ। ଆଉ ସେଥିଲାଗି ଆମେ ଏଠାନେ ବହୁତ ଉତ୍ସାହର ସହିତ ସବୁ ଶିଷ୍ୟମାନେ ଗୁରୁମାଙ୍କର ପୂଜନ କରସୁଁ ଆଉ ତାଙ୍କର ଆଶୀର୍ବାଦ ଭିକ୍ଷା କରିକିରି ତାଙ୍କର ଶିକ୍ଷା ସାଧନାରେ ଅନୁପ୍ରାଣିତ ହେଇକିରି ଆମେ ସାଧନା କରୁଛୁ ଆଉ ସେ ମହୋତ୍ସବକେ ବହୁତ ଉତ୍ସାହର ସହିତ ପାଳନ କରି ଆସୁଛୁ।
କାଣା କାଣା ଆୟୋଜନ ରଖାଯାଇଛି ଆଜି?
ଏ ମହୋତ୍ସବରେ ପ୍ରଥମେ ଗୁରୁ ପୂଜନ ହେଲା, ତାପରେ ସଙ୍ଗୀତ ପରିବେଷଣ ହେଲା, ତାପରେ ଆମର ଗୁରୁଜୀ, ଗୁରୁମା, ଆଚାର୍ଯ୍ୟ ଆଉ ସନ୍ନ୍ୟାସୀ ସାଧକ ସାଧିକାମାନଙ୍କର ଭିତରେ ଅଭିଭାଷଣ ଦେବାର ଲାଗି ଯୋଜନା ପ୍ରୋଗ୍ରାମ କରାଯାଇଛି। ଆଉ ତାପରେ ଆମର ପ୍ରୋଗ୍ରାମ ସରିଲା ପରେ ଖାଦ୍ୟର ବ୍ୟବସ୍ଥା ବି, ପ୍ରସାଦର ବ୍ୟବସ୍ଥା ବି କରାଯାଇଛି।
ଏତ୍କି ବଡ଼ ଆୟୋଜନରେ ଯାହା ଖର୍ଚ୍ଚ ହେଉଛି, ସେଟା କେନ୍ ଆଡ଼ୁ ଆପଣମାନେ ଇଏ କରୁଛନ୍?
ସବୁ ଆମର ଗୁରୁଙ୍କର କୃପା ଏ। ଆଉ ତାଙ୍କର ଆଶୀର୍ବାଦରୁ ଏଇଟା କେନ୍ତା ହିସାବେ ହେଇଯାଉଛି, ଆମେ କେହି ବି କେବେ ଅନୁମାନ କରି ନାଇଁ ପାରବାର୍, କଳ୍ପନା ବି କରି ନାଇଁ ପାରବାର୍। ସବୁ ଆପେ ଆପେ ହେଇଯାଉଛି। ସବୁ ଶିଷ୍ୟମାନଙ୍କର ଉତ୍ସାହ, ଆଗ୍ରହ, ଶ୍ରଦ୍ଧା ଆଉ ସମର୍ପଣ ଭାବରେ ଯିଏ ଯାହା ବି ଦଉ, ସେଟା ଆମେ ସୁରୁଖୁରୁରେ ପାଳନ କରିଦେଉଛୁ। କିଛି ଅସୁବିଧା ନାହିଁ ହେବାର ଆମର।
ଯୋଗ ଆଶ୍ରମ ଅଛେ, ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଏ ଅବସରରେ ଆପଣ କାଣା ସମାଜକେ ସନ୍ଦେଶ ଦେବାକୁ ଚାହୁଁଛନ୍?
ଗୁରୁ ହିଁ ଜଣେ ଏନ୍ତା ପୁରୁଷ ଆନ୍ ଯେ କି ଈଶ୍ୱର ପଦବାଚ୍ୟ ଆନ୍, ଆଉ ସେ ହିଁ ଜଗତବାସୀକୁ ଉଦ୍ଧାର କରବାର୍ ଲାଗି ବିଭିନ୍ନ ସମୟରେ ଆସନ୍, ଆଉ ସେ କେନ୍ସି କାଳ ଦ୍ୱାରା ବି ବିଚ୍ଛେଦ ନୁହେଁସେ। ଆଉ ଆମେ ଗୁରୁ ବେଲେ କୌଣସି ବ୍ୟକ୍ତି ବିଶେଷକେ ନାଇଁ ବୁଝିକିରି ସେଇ ପରମ ତତ୍ତ୍ୱକେ ବୁଝିକିରି ଆମେ ଯଦି ସାଧନାରେ ରତ ରହେମା ବେଲେ ଆମେ ନିଶ୍ଚିତ ଭାବରେ ସଫଳତା ହାସଲ କର୍ମା। ଆଉ ଜଗତବାସୀଙ୍କୁ ମୋର ଅନୁରୋଧ ହେ, ସମସ୍ତେ ଏଇ ଆଧ୍ୟାତ୍ମିକ ବିଜ୍ଞାନ ଶିକ୍ଷାକେ ବୁଝୁନ୍, ସାଧନା କରୁନ୍, ଯାହାଦ୍ୱାରା କି ସେମାନଙ୍କର ଭିତରେ ଥିବା ସମସ୍ତ ପ୍ରକାର ସମସ୍ୟା ନିଶ୍ଚିତ ଭାବେ ଦୂରୀଭୂତ ହେବା। ଏଇଟା ଆମେ ପ୍ରମାଣ ପାଇସାରିଛୁ।